ନାଗରିକତା ସଂଶୋଧନ ଆଇନ ସିଏଏର ପାସପୋର୍ଟ ନିୟମରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। 2024 ଭିତରେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଥିବା ସଂଖ୍ୟାଲଘୁ ବିନା ପାସପୋର୍ଟରେ ଭାରତରେ ରହିପାରିବେ। ପୂର୍ବରୁ 2014 ଭିତରେ ଆସିଥିବା ଲୋକଙ୍କ ପାଇଁ ଥିଲା ଅନୁମତି। ଜିଏସଟି କାଉନସିଲ ବୈଠକରେ 12% ଏବଂ 28% ସ୍ଲାବ ହଟାଇବା ନିଷ୍ପତ୍ତିକୁ ମଞ୍ଜୁରୀ। ଲାଗୁ ହେବ କେବଳ 5 ଏବଂ 18% ସ୍ଲାବ। ଶସ୍ତା ହେବ ଟିଭି, ଫ୍ରିଜ୍, ଏସି ସମେତ 175 ପ୍ରକାରର ଜିନିଷ। ଉତ୍ତର ଭାରତରେ ବର୍ଷା ବିତ୍ପାତ। ଦିଲ୍ଲୀରେ 340ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ। ଉଛୁଳିଲା ଯମୁନା ନଦୀ, 12,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ପଞ୍ଜାବରେ 23 ଜିଲ୍ଲାରେ ବନ୍ୟା, 30 ଜଣଙ୍କର ମୃତ୍ୟୁ। ଜମ୍ମୁ କାଶ୍ମୀରର ରାଜୌରୀରେ ଭୂସ୍ଖଳନ, ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ଚେନାବ ନଦୀ। ପୁଣି ବଢ଼ିଲା ସୁନା ଦର। 1597 ଟଙ୍କା ବଢ଼ି 1,06,000ରେ ପହଞ୍ଚିଲା 24 କ୍ୟାରେଟ୍। 22 କ୍ୟାରେଟ୍ 98,000 ପାର। ଏ ବର୍ଷ ପାଖାପାଖି 30,000 ମହଙ୍ଗା ହୋଇଛି ସୁନା।